ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ welcome. ଆଜି ହେଉଛି ମାମୁଁଙ୍କ ରିସେପସନ୍, ସେଥିପାଇଁ ମୁଁ ରେଡ଼ି ହେଇଗଲିଣି। ମାଉସୀ ହେରିକା ସବୁ ରେଡ଼ି ହେଉଛନ୍ତି। ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ଦେଖା ଦେଖା।
ଆଇକି ମେକଅପ୍ ହେଇଛି। ଆଇ, ଟିକେ ଅନଉନା ଇଆଡ଼େ।
ଲଗେଇନି।
I ଟିକେ
ଲଗେଇନି ବା।
ଆଇକି ଲଗେଇଛ, ମେକଅପ୍ କରିଛ, ହେଲେ ଟିକେ ଲଗେଇନ। କିଛି କହିବୁ?
ଗାଇସ୍, ମୁଁ ମେକଅପ୍ ହେଇଯାଇଛି କୋରିଆନର।
ମୁଁ ଘରୁ ବାହାରିଲେ ତୋତେ କହିଲି, ମୁଁ ଘରୁ ବାହାରିଲି ମାନେ ଫୋନ କରିବି, ତୁ ଆସିବୁ ସିଆଡ଼େ ଆଉ।
ଆଉ ଗାଇସ୍, ମୁଁ ଟିକେ ଗ୍ଲିଟର ଲଗେଇ ଦେଇଛି, ଦେଖାଯିବ।
କୁଆଡ଼େ ଯିବୁ?
ଆଉ ମାଉସୀ
ଲଗେଇକି ଏତେ ମେକଅପ୍ କ'ଣ ପାଇଁ ହଉଛୁ?
ଆରେ, ରିସେପସନ ଯିବି ତ, ସେଥିପାଇଁ ପୁରା ହିରୋଇନ ହିରୋଇନ।
କାହାର?
ଏ ସେଇ ଟୋକାର।
ଏ ଏମିତି କୁହନ୍ତିନି। କଣ ପିଣ୍ଟୁ ମାମୁଁଙ୍କର କହିଦେ।
ମାମୁଁଙ୍କର। ସେ ତ ବଦମାସ ତ, ମତେ ଫୋନ କରିବାର ନାହିଁ, କିଛି ନାହିଁ।
ଅନେଇ କହୁନୁ। ଓହୋ, ଆଇ ଟିକେ ହାଇ କରିଦିଅ, ଟିକେ ହାଇ କରିଦିଅ।
ହାଇ କରିଦିଅ।
ଅଜାଙ୍କ ପାଖକୁ ଗଲେ। ଏବେ ଆମେ ସବୁ ବାହାରିଲୁ ରିସେପସନ୍ ପାର୍ଟି। I, ମୁଁ, ମାଉସୀ, ତାପରେ ଦି ମାଉସୀ, ଇଏ ଗୋଟେ ମାଉସୀ, ସିଏ ଗୋଟେ ମାଉସୀ। ଏଇ ମାଉସୀର ବ୍ଲଗ୍ ଚ୍ୟାନେଲ୍ ଅଛି, କ'ଣ?
ଉଦିତ ରାଣୀ ବ୍ଲଗ, ପ୍ଲିଜ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ।
ଲାଇକ୍। ବହୁତ କମ୍ ସବସ୍କ୍ରାଇବର ଅଛନ୍ତି, ଟିକେ ସପୋର୍ଟ କରନ୍ତୁ ମୋ ମାଉସୀକୁ। ଆସି ପହଞ୍ଚିଗଲୁ ମାମୁଁ ମାଇଁଙ୍କ ପାଖରେ। ସବୁ ମାମୁଁ ମାଇଁଙ୍କର ଫଟୋ ସୁଟ୍ ହେଉଛି, ଏପଟ ସବୁ ଅଛନ୍ତି। ହଁ ମାଉସୀ, ଇଏ ସୁନ୍ଦରୀ ପୁରା ହେଇଯାଇଛି। ଝିଆରୀ ପଳେଇ ଆସିଲୁ ଭିଡ଼ିଓ ଫଟୋ ସୁଟ୍ କରିବା ପାଇଁ। ମାଉସୀ ଝିଆରୀଙ୍କ ଫଟୋ ସୁଟ୍ ସରିଲା, ଏବେ ଯିବୁ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ। ଆସିଗଲୁ ଖାଇବା ପାଇଁ, ଖାଇ ପିଇକି ଯିବୁ। ଆମ ଦୁଇ ଜଣ ଷ୍ଟାର୍ଟର ହେଲା ଚିକେନ୍ ପକୋଡ଼ା ଆଉ ପନିର ପକୋଡ଼ା।
ମୁଁ ଖାଇବାର ବ୍ୟସ୍ତ, କହିପାରିବିନି, ସରି।
ମାଉସୀ, ମୁଁ, ଅଜା ଏଇଠି ବସିଲୁ ଖାଇବାକୁ।
ଖାଇବାଟା ଭଲ ଟେଷ୍ଟି ଅଛି।
ମୋର ଖାଇବା ସରିଲାଣି, କିନ୍ତୁ ତାର ସରିନି। ମୋର ଖାଇବା ସରିଲା ମାନେ ମୋର ଏତିକି ରହିଲା, ତାର ପୁରା ଫିନିଶ ହେଇଯାଉଛି। ଖାଇବା ଟେଷ୍ଟି ହେଇଛି? କେମିତି ଟେଷ୍ଟିଟା କହିଦଉନି। ପୁରା ୱାଓ ବାଲା।
ୱା ୱା, ମଜେଦାର।
ସତ କଥା, ଡିଷ୍ଟର୍ବ କରିବା କଥା ନୁହଁ। ବସିଏ ବୋଟଲ ଧରିବି ମୁଁ।
ଆଉ କିଏ ଧରିବ? ଝିଆରୀ ହେଇଛୁ।
ଝିଅଟାକୁ ଏଇଭଳିଆ କଷ୍ଟ ଦଉଛି। ଦେଖ, ଏଇଭଳିଆ ମାଉସୀ କାହାର ଅଛି କମେଣ୍ଟରେ କୁହନ୍ତୁ।
ସମସ୍ତଙ୍କର ଅଛି, ଅବଭିୟସଲି କଥା, ମାଉସୀ ସମସ୍ତଙ୍କର ଥାଏ।
କିନ୍ତୁ ଏଇଭଳିଆ ମାଉସୀ। ଖାଇବୁନୁ ତୁ? ଖାଇବୁନୁ? ଗୋଟେ ଛୁଆ ଖାଇବା ପଶେଇଛି, 5 ମିନିଟ୍ ହେଲାଣି ତା ପାଟିରେ। ଆଣ୍ଟି, ଟିକେ ହାଇ କରିଦିଅ। ଆମେ ମାଉସୀର ମୋର ଖାଇସାରିଲା ପରେ ଏବେ ଆଣ୍ଟି ଆଉ ମାଉସୀ ଆସିଛନ୍ତି ଖାଇବାକୁ। ସିଏ ଗୋଟେ ଛୁଆ ଖାଇବା ପାଟିରେ ପଶେଇ 5 ମିନିଟ୍ ରଖୁଛି, ତାପରେ ଖାଇବା ଖାଉଛି। ଇଏ ତା ସାଙ୍ଗ, ଇଏ ହେଉଛି ତା ସାଙ୍ଗର ଭାଇ, ଠିକ ନା?
ହଁ, ପୁରା 100%।
ଖାଇ ପିଇ ସାରି ପୁଣି ଆସିଲୁ ଫଟୋ ଉଠେଇବାକୁ। ଆଜି ଆମ ଗ୍ୟାଲେରୀ ପୁରା ଫୁଲ ହେଇଯିବ ନା?
ଛିଡ଼ିଗଲା।
ଓ ମାଉସୀ।
ଭିତରେ ବା ହୁକ ଗଳେଇ ଲଗେଇବୁନି।
ହଉ ଦିଦି। ମାଉସୀ, କ'ଣ କହୁଥିଲ?
ଖାଇ ପିଇ ସାରି ଆମେ ହାଲିଆ ହେଇଗଲୁ ତ, ଆସିକି ଟିକେ ରେଷ୍ଟ ନଉଛୁ।
ଏତିକି ଧୀରେ କହୁଥିଲ ନା?
ତୁ ଟିକେ ଜୋରେ ପବନ ଖିଆ ହଉଛି, ପବନ ଖାଉଛୁ। ଦି ସାଙ୍ଗ, ଦି ଭଉଣୀ ସବୁ ଆମେ।
ଆଉ ଆମେ ତିନି ଜଣ ଆସିଲୁ ଏସିରୁ ଦୌଡ଼ି ଦୌଡ଼ି କେନା ଘୋଡ଼ା ଭଳି ଆସିଲୁ ଏଖାନା।
ଆଉ?
ଆଉ ତ
ନା, ବର ଭଉଣୀ ହେଇଯାଇଥିଲା। ଆଜି କାହିଁ ପୁରା ଏତେ ଲେଟ୍ ହେଲା ତୋର?
ଆମ ଉପହାର ଅପେକ୍ଷା କରି କରି ଗଲା।
ଆଜି ମାମା କ'ଣ ଗୋଟେ, ମାମା ଆଜି ବା କ'ଣ ଗୋଟେ?
ଆଜି କଣ? ଆଜି କଣ?
ଆଜି ବା କ'ଣ ଗୋଟେ ଅଛି?
ଆଜି ହେଲା ରିସେପସନ, ଆଉ କଣ?
ଆଉ ଗୋଟେ ବା ମଦର୍ସ ଡେ।
ପ୍ରୋଗ୍ରାମ ଥିଲା।
Mother's day.
ମୋର ତ ମା କହିବାକୁ ଗଲେ ନାହିଁ।
ମା ନାହିଁ ତୋର?
ଥାଇକି ନାହିଁ।
ଏଇଟା କିଏ?
Happy Mother's Day. Happy Mother's Day. ଏଇଟା ହେଲା ମୋ ମା।
ଷ୍ଟାଟସ୍ ଷ୍ଟୋରି ଦେଖିକି ତା ମନ ଯାହା ହେଇଛି ସିଏ ଜାଣିଛି।
ଚାଲ ଚାଲ ଚାଲ।
ଚାଲିଲା ମାମା ଗିଫ୍ଟ ଦେବାକୁ।
Gift unboxing. ଏଇଟା ରିଙ୍ଗ ସେରିମନି ଫଟୋ ନା? କି ହସ ଲୋ ମାମୁଙ୍କର!
ଆଉ ତାଙ୍କୁ ଖୋଲିବାକୁ ପଡ଼ିବନି, ଆଉ ତାଙ୍କୁ ଖୋଲିବାକୁ ପଡ଼ିବନି, ସେ ପୁରା ଖୋଲିକି ଦେଇଦେଲା ଏକାଥରେ ଷ୍ଟେଜ ଉପରେ।
Wish you a happy married life. ମାଇଁ ଲେଖୁଛନ୍ତି, କହିସାରିଛି ସେଇଟା ଆଉ।
ଆଉ ଥରେ ଆସିଲେ ଲାଷ୍ଟ ଥର ପୁଣି ଦେଖା କରିବା ସମସ୍ତେ, ତାପରେ ଯାଇ ଖାଇବା। ଲାଷ୍ଟ ଟାଇମ୍ ପୁଣି ଆସିଲେ।
ଆଉ ମୁଁ ହଉଛି ଭାଣିଜି, ଗୋଟିଏରେ ଗୋଟିଏ। ଆମ ମାଇଁ ଅନଉନାହାନ୍ତି। ମାଇଁ ଟିକେ କିଛି କୁହନ୍ତୁ।
ଇଏ ହେଲା ମୋ ଭାଉଜ, ଗୋଟିରେ ଗୋଟିଏ। ହେଲେ ମୁଁ ଆଜି ଲେଟ୍ କରିକି ଆସିଛି, ହେଲା କାଲିକି ପୁରା ବହିଟା ଜଳିବ।
କିଏ? ଓ ମାଇଁ, ମାଇଁ, ତମେ ସମସ୍ତଙ୍କୁ ମୋ ଭ୍ଲଗ ଦେଖେଇ ଦେଇଛ?
ଆମର ମୋ ଭଣଜାର ମୋ ନାତ ହେଲାନି।
ଏଇଠିକି ବଚ୍ଚା ବଚ୍ଚା ଆସିକି କଣ କହୁଛନ୍ତି, ତମ ଭ୍ଲଗ ମୁଁ ଦେଖିଛି।
ଆମେ ତ ଗାଡ଼ି ସାଇଜ ଆମର ଗାଡ଼ି ସାଇଜ ନା କି?
ମୋ ସିଲୁ
ସବୁ ପଠେଇଦେବି।
ଆଉ ଇଏ ହଉଛନ୍ତି
ପାରାଦୀପରେ। ଇଏ ହଉଛନ୍ତି ମୋ ଜଣେ ଅଙ୍କଲ।
ମୋର ଅଙ୍କଲ।
ମୋର ଅଙ୍କଲ।
ମୁଁ କିଏ?
ଗୁଗୁଟା। କୋଉଠି ରହୁଛ?
ମୁଁ ପାରାଦୀପରେ ରହୁଛି।
କଣ କାମ କର?
କ୍ଷୀରି ଦେଇନି ବୋଲି ତୁ ମୋ ଉପରେ ରାଗିଛୁ। ମୁଁ ଦିନେ ନା ଦିନେ କ୍ଷୀରି ନେଇକି ଯିବି, ହାତରେ ବନେଇକି ନେବି।
ହଉ, ଦେଖିବା ଆଉ।
Bye, good night.
ସେଇଦିନ ଗୋଟେ ଭଲ ଭିଡ଼ିଓ ହବ।
ଟାଟା। ଯା।
ଟାଟା ଗାଇସ୍।
ଆଉଥରେ, ଆଉଥରେ।
ମୁଁ ତ ଦୌଡ଼ି।
ଆଜି କଣ ଥିଲା? ତତେ କିଏ ୱିଶ କରିନି?
ନା, ମୋର ଗୋଟେ ଝିଅ ହେଇଛି, ସ୍ୱର ଅନ୍ନ ହେଇଛି।
ଷୋହଳ ଅନ୍ନ ନା? ସିଏ ତତେ ୱିଶ କରିନି?
ସ୍ୱର୍ଣ୍ଣ କରିକା, ସ୍ୱର କରିକା ଦେଖିଲା କହିବାର ନାହିଁ ହାପି ମଦର୍ସ।
ସେଥିପାଇଁ ଝିଅକୁ
ଲାଷ୍ଟ ବେଳେ ଯାଇକା କହିବା।
ହଉ, ଟିକେ କହିଦେ, ଭିଡ଼ିଓଟା ଏଣ୍ଡ କରିଦେ।
ଆଉ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଆଉ ସେୟାର କରିବେ, ଆଉ କମେଣ୍ଟରେ ପଠେଇବେ। Good bye guys.